ଗୋଟିଏ ନୂଆ ଓଡ଼ିଆ ଫିଲ୍ମର ଆନାଉନ୍ସମେଣ୍ଟ ହେବାକୁ ଯାଉଛି ବୋଲି କିଛି ଦିନ ହେଲା ଖବର ଚାଲିଛି। ତେଣୁକରି ଓଡ଼ିଆ ଫିଲ୍ମ ଦେଖୁଥିବା ଦର୍ଶକମାନେ ଭାବୁଥିବେ, ନୂଆ ଓଡ଼ିଆ ଫିଲ୍ମର ଆନାଉନ୍ସମେଣ୍ଟ ହେବ, ତାହେଲେ ହିରୋର ରୋଲରେ କିଏ ରହିବେ? ତ ଅରିନ୍ଦମ ଓ ଆକାଶ ଦାସଙ୍କର ଗୋଟେ ନୂଆ ଓଡ଼ିଆ ଫିଲ୍ମ ଆନାଉନ୍ସମେଣ୍ଟ ହେବାକୁ ଯାଉଅଛି। ଏହା ଶୁଣି ଦର୍ଶକମାନେ ଖୁସି ହୋଇଯାଇଥିବେ। ହେଲେ ଏହା ପ୍ରକୃତରେ ଗୋଟେ ମିଛ ଖବର, କାରଣ କୌଣସି ପ୍ରକାରର ଅଫିସିଆଲ ଖବର ଏପରି ଆସିନାହିଁ ଯେ ଅରିନ୍ଦମ ଓ ଆକାଶ ଦାସଙ୍କର ଗୋଟେ ନୂଆ ଫିଲ୍ମ ଆସିବାକୁ ଯାଉଅଛି। କିଛି ଦିନ ତଳେ ଗୋଟେ ସଭାରେ ବା ମିଟିଂରେ ଅରିନ୍ଦମ ଓ ଆକାଶ ଦାସଙ୍କର ଭେଟ ହୋଇଥିଲା। ସେହି ସଭାରେ ଦୁହିଁଙ୍କର ଫଟୋ ମଧ୍ୟ କ୍ଲିକ୍ କରାଯାଇଥିଲା ଓ ସେହି ଫଟୋ ଗୁଡ଼ିକୁ ସୋସିଆଲ ମିଡ଼ିଆ ଗୁଡ଼ିକରେ ପୋଷ୍ଟ ମଧ୍ୟ କରାଯାଇଥିଲା। ଆଉ ବାସ୍, ଏହି ପୋଷ୍ଟ ଗୁଡ଼ିକୁ ଦେଖି ମିଛ ଖବର ଚାଲୁ କରାଗଲା ଯେ ଆକାଶ ଓ ଅରିନ୍ଦମ ରୟଙ୍କର ନୂଆ ଫିଲ୍ମ ଗୋଟିଏ ସାଙ୍ଗରେ ଆସିବାକୁ ଯାଉଅଛି, ଯାହା ସମ୍ପୂର୍ଣ୍ଣ ରୂପରେ ମିଛ ଅଛି। ସତ ଖବର ଅନୁଯାୟୀ ଅରିନ୍ଦମଙ୍କର ବର୍ତ୍ତମାନ ପାଇଁ କୌଣସି ଫିଲ୍ମ ଘୋଷଣା କରାଯାଇ ନାହିଁ। ହେଲେ ଆକାଶ ଦାସଙ୍କର ଗୋଟେ ଓଡ଼ିଆ ଫିଲ୍ମ ଜୟ ହିନ୍ଦ ଓଡ଼ିଆ ଫିଲ୍ମକୁ ଏହି ବର୍ଷ 2025ର ଦୀପାବଳି ଅବସର ଉପଲକ୍ଷେ ରିଲିଜ୍ କରାଯିବା ପାଇଁ ପ୍ଲାନ୍ କରାଯାଇଛି। ଏବଂ ଏହି ଗତ ଅଗଷ୍ଟ ମାସ 15 ତାରିଖ ଦିନ ଜୟ ହିନ୍ଦ ଓଡ଼ିଆ ଫିଲ୍ମ ତରଫରୁ ଗୋଟେ ପୋଷ୍ଟରକୁ ରିଲିଜ୍ କରାଦିଆଯାଇଥିଲା। ଆଉ ଅଫିସିଆଲ ଭାବରେ ସେହି ପୋଷ୍ଟରରେ ଲେଖାଯାଇଥିଲା ଯେ ଆକାଶ ଦାସଙ୍କ ଏହି ଜୟ ହିନ୍ଦ ଓଡ଼ିଆ ଫିଲ୍ମ ଆସନ୍ତା ଦୀପାବଳି ଅବସର ଉପଲକ୍ଷେ ରିଲିଜ୍ ହେବାକୁ ଯାଉଅଛି ସିନେମା ହଲ୍ ମାନଙ୍କଠାରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।